ବୟସ ୭୦, ସାଜିଲେ ବର, ବରଯାତ୍ରୀ ତାଙ୍କରି ପୁଅ ଝିଅ। ପରମ୍ପରା ପାଳିବାକୁ ବୁଢା ବୟସରେ ପୁଣି ବର। ବୁଢା ବରର ଦମଦାର ବାହାଘର। ରୋଷଣୀ କଲେ, ବରଯାତ୍ରୀ ଧରି ଆସିଲେ। ୭୦ ବର୍ଷ ବୟସରେ ବର ବେଶ ଯେତିକି ସାଜୁଥିଲା, ତାଠୁ ବେଶୀ ଥିଲା ମଜାଦାର। ଉତ୍ସାହ କମ୍ ନଥିଲା କି ବାଜା ବାଣ ବି କମି ନଥିଲା। ସବୁଠୁ ମଜାଦାର କଥା ହେଲା, ବାପା ବାହା ରୋଷଣୀରେ ପୁଅ, ଝିଅ, ବୋହୂ, ଜ୍ୱାଇଁ, ନାତି ନାତୁଣୀ ବରଯାତ୍ରୀ। ବିହାରର ସାରଣ ଜିଲ୍ଲାରେ ଏଭଳି ବିବାହକୁ ନେଇ ଚର୍ଚ୍ଚା। ଜଣେ ୭୦ ବର୍ଷୀୟ ବୃଦ୍ଧ ବର ବେଶରେ ସଜେଇ ହୋଇ ପହଞ୍ଚିଛନ୍ତି ଶ୍ୱଶୁର ଘର। ପ୍ରଥମ ଥର ସେ ବିବାହ କରୁନାହାନ୍ତି, ଦ୍ୱିତୀୟ ଥର ସେ ବରଯାତ୍ରୀ ନେଇ ତାଙ୍କ ଶାଶୁ ଘରକୁ ଯାଇଛନ୍ତି। ବିବାହର ୪୨ ବର୍ଷ ପରେ ତାଙ୍କ ପତ୍ନୀକୁ ଆଣିବା ପାଇଁ ବରଯାତ୍ରୀ ନେଇ ଶାଶୁଘରେ ପହଞ୍ଚିଛନ୍ତି। ବରଯାତ୍ରୀରେ ୭ ଜଣ ଝିଅ ଓ ଜଣେ ପୁଅ ସାମିଲ ହୋଇଛନ୍ତି। ବରଙ୍କ ନାଁ ରାଜକୁମାର ସିଂ। ୧୯୮୦ ମସିହା ମେ ୫ ତାରିଖରେ ସେ ବିବାହ କରିଥିଲେ। ବିବାହ ହିନ୍ଦୁ ରୀତିନୀତିରେ ହୋଇଥିଲା। ପାରମ୍ପରିକ ଢଙ୍ଗରେ ହୋଇଥିଲା ବିବାହ, କିନ୍ତୁ କନ୍ୟାଦାନ ହୋଇପାରିନଥିଲା। ଏହି କନ୍ୟାଦାନ ପରମ୍ପରାକୁ ପାଳନ କରିବା ପାଇଁ ୭୦ ବର୍ଷରେ ସେ ପୁଣି ଥରେ ବରଯାତ୍ରୀ ନେଇ ପହଞ୍ଚିଛନ୍ତି। ରାଜକୁମାର ତାଙ୍କ ପତ୍ନୀ ଶାରଦା ଦେବୀଙ୍କୁ ଏପ୍ରିଲ ୧୫ ତାରିଖରେ ତାଙ୍କ ବାପଘରକୁ ପଠାଇ ଦେଇଥିଲେ। ମେ ୫ ତାରିଖ ଅର୍ଥାତ୍ ତାଙ୍କ ବିବାହ ବାର୍ଷିକୀରେ ସେ ପୁଣି ଥରେ ବର ବେଶରେ ନିଜ ପତ୍ନୀଙ୍କୁ ଆଣିବାକୁ ଯାଇଛନ୍ତି। କୋଟ୍ ପିନ୍ଧି, ମୁଣ୍ଡରେ ପଗଡ଼ି ବାନ୍ଧି, ଘୋଡ଼ାରେ ବସି ସେ ପହଞ୍ଚିଥିଲେ କନ୍ୟା ଘର। ସେଠାରେ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ହୋଇଛି। ବୃଦ୍ଧଙ୍କ ବିବାହ ସମୟରେ ତାଙ୍କ ଶାଶୁ ଶ୍ୱଶୁର ନଥିବାରୁ କନ୍ୟାବିଦା ପରମ୍ପରା ଠିକ୍ ଭାବେ ହୋଇପାରିନଥିଲା। ସେ ସମୟରେ ତାଙ୍କ ଶଳା ମଧ୍ୟ ଖୁବ୍ ସାନ ଥିଲେ। ଏବେ ତାଙ୍କ ଶଳା ବଡ଼ ହୋଇଯିବା ପରେ ବୃଦ୍ଧ ଜଣକ ତାଙ୍କର ସେହି ଅଧୁରା ପରମ୍ପରାକୁ ପୂରା କରିବାକୁ ଏପରି କିଛି ନିଆରା ଚିନ୍ତା କରିଛନ୍ତି। Bureau report, Prameya news 7.com।